ଟୋକନ ପାଇଁ ଚାଷୀଙ୍କ ସହ ଖେଳୁଛନ୍ତି ରାଜ୍ୟ ସରକାର। ଏମ୍ଏସ୍ପି ଯାହା ମିଳିବା କଥା ମିଳୁନାହିଁ। ଯୁବକଙ୍କ ସ୍ୱପ୍ନକୁ ମାରୁଛନ୍ତି ସରକାର। ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ତରୁଣ ଚୁଗ୍। ମୋଦିଙ୍କ 7 ବର୍ଷ ଶାସନ ଭିତରେ ଗରିବଙ୍କ ପାଇଁ କାମ ଯୋଗାଇବା ସହ 10 କୋଟି ଗରିବ ଲୋକଙ୍କ ଘରେ ପାଇଖାନା ସୁବିଧା, 11 କୋଟି ଲୋକଙ୍କ ଘରେ ଗ୍ୟାସ୍ ସଂଯୋଗ ବ୍ୟବସ୍ଥା ହୋଇଛି। ବୀମା ସେକ୍ଟରରେ 10 କୋଟି ଲୋକଙ୍କୁ ଫାଇଦା ମିଳିଛି। 3 କୋଟି 10 ଲକ୍ଷ ଲୋକ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। 7900 ଜନୌଷଧି କେନ୍ଦ୍ର ଖୋଲାଯାଇଛି। କରୋନା ମହାମାରୀ ବେଳେ ଦେଶର ଆର୍ଥିକ ସ୍ଥିତି ସନ୍ତୁଳିତ ରଖାଯାଇଥିବା ତରୁଣ ଚୁଗ୍ କହିଛନ୍ତି। ଏହାସହ 40 କୋଟି ନାଗରିକ ଟିକା ନେଇ ସାରିଲେଣି। ଦେଶରେ ତୈଳ ଦର ବୃଦ୍ଧି ପଛରେ ପୂର୍ବରୁ କେନ୍ଦ୍ରରେ ୟୁପିଏ ସରକାର ଦାୟୀ ବୋଲି ସେ କହିଛନ୍ତି।
देश के अंदर लगभग 10 करोड़ से ज्यादा लोगों के घरों में शौचालय बनना, जहां स्वच्छता के लिए एक बहुत बड़ा काम है, वहां गरीबों के जीवन में इसके माध्यम से बहुत बड़ा परिवर्तन आया। लगभग 11 करोड़ रसोई गैस, यानी 11 करोड़ परिवारों में जो लकड़ी जलती थी, कोयला जलता था, पत्ते जलते थे, रुई जलती थी, उसके विकल्प के रूप में वो भी आगे बढ़ सकता है, वो भी बाकी लोगों की तरह उसकी रसोई भी धुआं मुक्त हो सकती है। देश के प्रधानमंत्री ने काम किया है।